ହ୍ୟାଲୋ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ତ ଭଲ୍ ଅଛୁଁ। ହେନ୍ତା ଦୁଃଖ ସୁଖ ତ ଚାଲୁଛେ, ଦୁଃଖେ ସୁଖେ କରି ଚଲୁଛୁଁ। ଆପଣମାନଙ୍କର ବି ହେନ୍ତା ଦୁଃଖ ସୁଖ ଥିବା, ଲେକିନ୍ ଦୁନିଆରେ ତ ଭଲରେ ରହିବାର୍ ପଡ଼୍ସି ଘରେ ତ ଲୋକମାନଙ୍କର୍ ସାଙ୍ଗେ। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ 12 ବଜିଛି, 11:30, ହଁ, 12 ପାଖାପାଖି ହେଇଗଲାନ, ଭାତ ଢାଲିନ। ଆଉ ଆଜକା ମଙ୍ଗଳବାର, ମୁଇଁ ଏଛେନ୍କା ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଏଛେନ୍ ବି ରନ୍ଧା ବଢ଼ା କରୁଛେଁ। କାଠେ ଦେଖୁନ୍, ମୁଇଁ ସିଗଡ଼ି ଧରାସି ନାଇଁ ହେଲେ। ଆଜକା ଟିକେ ମୁଇଁ ପଲେଇ ଯାଇଥିଲି ହେଦି ପଇସା ପୁଇସା ମାଗି। ଆଉ ଯେନ୍ ଭାଇମାନେ ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ ଜୁନା ଅଛନ୍, ସେମାନେ ଲାଇକ୍ କମେଣ୍ଟ ଟିକେ କରିବେ ଆଉ ସେୟାର ବି କରିବେ। ପ୍ଲିଜ୍ କମେଣ୍ଟ ଟିକେ କରିବେ ଆମ ଚ୍ୟାନେଲ୍କେ, ଯେନ୍ ଭାଇମାନେ ଦେଖୁଛନ୍। ଆଉ ଏଇଟା ଭାତ ଡାଲି ଆଉ ଏଇଟା ଆଲୁ ଆଉ ବାଇଗଣ ଆଉ ସେ ଖଡ଼ା ଦୁଇଟା ଆଣିଥିଲି ଯେ ଏଟା ବେସର ବନାମି ବୋଲୁଛେଁ ଆଉ ଏଟା ଭାଜୁଛେଁ। ଆଉ ତୁନ୍ ତୁନା ନି ରାନ୍ଧେ କିଛି, ତୁନ୍ ଶାଗ୍ ନି ନ କିଛି ବି। ମୁଇଁ ପଲେଇ ଯାଇଥିଲି ଟିକେ ସକାଲେ ଆଉ ଚାହା ଚୁହ ପିଇଲି ଆଉ ପଲେଇ ଯାଇଥିଲି। ସେ ପେମେଣ୍ଟ ଆମର୍ ତାଙ୍କର୍ ମାଲିକ୍ ପେମେଣ୍ଟ ଦେବାର୍ ନି ନା, ଖୁବ୍ ଦିନ୍ ହେଇଗଲାନ, 6-7 ମାସ୍ ହେଇଗଲାନ ପେମେଣ୍ଟ ନି ଦେବାର୍। ବେଲେ ଟିକେ ଏଟା ଯାଇଥିଲି ମୁଇଁ ତାଙ୍କୁ ଯେ କାଁ ହେଲା ଯେ ପେମେଣ୍ଟ ନି ଦେବାର୍ ବୋଲେ, ଯେତେବେଲେ ବି କହିଲେ ହଁ ନେଇଯିବୁ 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 କହୁଥିସନ୍ ଆଉ ଦିଅନ୍ତନି। ଏଟା ସନ୍ଧ୍ୟା ବେଲର୍ ଭିଡ଼ିଓ ଦେଖ। ମୁଇଁ ବଜାର୍ ଫେରି ଯାଇଥିଲି। ଏଟା ବଜାର୍ନୁ ତୁନ୍ ଶାଗ୍ ଘିନି ଆନିଛେଁ, କାଣା କାଣା ଶସ୍ତା ଥିଲା ବେଲେ କିନି ହେଟା ସେ ପଇସା ନି ଦେବାର୍ ବେଲେ କିନି ହେଥିର୍ଲାଗି ମୁଇଁ ଯାଇ ଦେଖିଲି ଟିକେ ରହ ତ କାଁ ହେଲା ଯେ ପଇସାଟା ନି ଦେବାର୍ ବୋଲି। ଆମର୍ ଗୁଟେ ଫିର୍ କହନ୍ତନି ଟିକେ ଆଣ୍ଟୁ ଫାଣ୍ଟୁ କାହାକେ ବି କିଛି ବି ପଦେ ବି ବେଲେ ଖାଲି ପଇସା ଆଜ୍ଞା ଦେବି କହିଲେ ହଁ ନେଇଯିବୁ କହିଲେ ସରିଗଲା ଏତ୍କିରେ, ଆଉ କିଛି ବି ନି କହନ୍ କି ନାଇଁ ମଙ୍କା ଅଛି ଦରକାର୍ ଅଛି ଅମକା ଆନି କିଛି ବି ନି କହନ୍ ବେଲେ ସେ ବି ଅଣ୍ଡେଲା ହେଇଯାଉଛେ ଦେବାର୍ ନି। ବେଲେ ମୁଇଁ ଟିକେ ଯାଏସିଁ ତ ପଚରାମି ଦୁକାନ୍କେ କହେଲି ଆଉ ଏଟା ଯାଇଥିଲି ବେଲେ ବୁଢ଼ା ନି ଥାଇ, ତାଙ୍କର୍ ତାର୍ ବୁଢ଼ୀଟା ଥିଲା ଦୁକାନେ। ବେଲେ ସେ ତାର୍ ମା'କେ ହସ୍ପିଟାଲ୍ ରଖିଛନ୍ କିନି ସିରିୟସ୍ ଅଛେ ବେଲେ ସେ ବୁଢ଼ା ପଲେଇଥିଲା ଝାରସୁଗୁଡ଼ା ନେ। ବେଲେ ନି ଭେଟ୍ଲି ବେଲେ ତାର୍ କନିଆକେ ଭେଟ୍ଲି ବୁଢ଼ୀକେ ବେଲେ କହେଲି ବେଲେ ମୁଇଁ ତ ଜାନିନି ଜ୍ୟୋତ୍ସ୍ନା ତମର୍ ପେମେଣ୍ଟ ଦିଆହେଇଛି କି ନି ଯେ, ମୁଇଁ ତ ନି ବତେଇ ନି ଜାନି, ମତେ ଆଗରୁ ତୁଇ କହିଥିତୁ କିନି ଆସିକିରି ସେ କହିଲେ। ବେଲେ ମୁଇଁ ନି କହିନ କାଁ ବୋଲି କହେମି ଆଜ୍ଞା ତ କହୁଛନ୍ ସବୁବେଲେ ନି ଦେବୁ ଦେବୁ ବୋଲି ବେଲେ ସେ ତ ଦେବାର୍ ନି ବେଲେ ଆଉ ଫିର୍ କେନ୍ତା ହେଟା ଆପଣଙ୍କୁ ଫେର୍ କହେମି କହିଲେ ବେଲେ ଆଉ ଆମର୍ ଘରେ ପଇସା ପତର୍ ନି କେତେ ମାନେ ଚଲ୍ବାର୍ ଲାଗି ଅସୁବିଧା ହଉଛେ। ଏତ୍କି ଦିନ୍ ହେଇଗଲାନ ହେଲେ ପଇସା ପତର୍ ବି ଚଲ୍ବାର୍ ଟିକେ ଅସୁବିଧା ହେସି ନି କିନି। କେତେ ମାଗି ମାଗି ଚଲୁଥିବ, ଯେନ୍ ଯୁଡ଼େ ରଖିଥିବ ସେଟା ଫେର୍ ସରିଗଲାନ, ଖାଉଛୁଁ ହେଇଟା ସବୁ ଚଲୁଛୁଁ ବେଲେ ନି କହୁଥାଇ ଦେ ମୁଇଁ ତ କହିଛନ୍ ବେଲେ ନି କହୁଥାଇ ବୋଲିକିରି ହେଟା ମୁଇଁ କହେଲି। ବେଲେ ମତେ କହିଥିତୁ ନା ବେଲେ ମୁଇଁ ମଗେଇ ଦେଇଥିତି ହେତେ ଦିନୁ। ଆଉ ଟିକେ ଭୁଲାଟା କାଣା କାଣା ପଇସା ପତର୍ କରୁଛନ୍ ଯେ ସବୁ ଜନା ନି ପଡ଼ବାର୍ ବୋଲିକରି ଏଟା କହୁଥିଲେ। ବେଲେ କେନ୍ତି ଫସେଇ ଦେଇଛନ୍ ପଇସା, ସେ ପଇସା ଆଇଲେ ଯାଇକି ସେ ଦେମି ବୋଲସନ୍ ବୋଲେ ଆମେ କେନ୍ତା କର୍ମୁ ସେ ପଇସା ଆମ୍କେ ଫସେଇ ଦେଇଛନ୍ ବୋଲେ। ବେଲେ ମୁଇଁ କଥା ଲଗଉଛେଁ ଆଉ ତୁଇ କଥା ଲାଗି ପକା ପଇସା ମାଙ୍ଗ କହିକିରି କହେଲି। ବେଲେ ମୁଇଁ କଥା ଲାଗଲି ବେଲେ କହେଲେ ଯେ 2-4 ଦିନ୍ ଟାକ ଖାଲି ଆଉ ମୁଇଁ ଘରେ ପହଞ୍ଚେଇ ଦେମି ପଇସା କହିକିରି କହେଲେ। ସବୁ ପଇସା କହିଲେ ବେଲେ ଅଧା ପଇସା ନେବ ବୋଲେ ନେଇଯାଅ କହିଲେ। ଅଧା ପଇସା ଆନ୍ବ ଯେ କାଁ କର୍ବ, ପୁରା କ୍ଲିୟର୍ କଲେ ଭଲ୍ ଲାଗ୍ସି ନା, ଫେର୍ ଅଧା ଖୁଚୁର୍ ଖୁଚୁର୍ ଆଣୁଥିଲେ ଭଲ୍ ନାଇଁ ଲାଗେ ପଇସା। ବେଲେ ନାଇଁ ସବୁ ପଇସା ଦେବ କହିଲି। ବେଲେ ଏଟା ଫିର୍ 2-4 ଦିନ୍ ଟାକ ତନେ ମୁଇଁ ନେଇଦେମି ପଇସା ବୋଲିକିରି ହେଟା କହେଲି। ପଇସା ନି ଯେ ଆମର୍ ଘରେ ଡେଲି କିଛି କିଛି ହଉଛେ, ପଇସା ନି ପୁରବାର୍ ଆମର୍ ଘରେ ଖାଇବାର୍ ପିଇବାର୍ ବଡ଼େ ଅସୁବିଧା ହେଇଯାଉଛେ। ହେଲେ ଏଇଟା ମୁଇଁ ତୁନ୍ ଶାଗ୍ ଏଟା ଗଲି ବଜାର୍, ତାପରେ ବଜାର୍ ଆଜକା ନେଇ ଯାଇପାରେ ବୋଇଲି ଏଟା ମୁଇଁ ଯାଏସିଁ ଯିବ ମତେ ବୋଇଲେ। ତାପରେ ସମ୍ବଲପୁର ପଲେଇଥିଲେ ବେଲେ ରାତି ହେବା ବୋଇଲେ। ବେଲେ ଏଟା ବଜାର୍ ଗଲି ଆଉ ଏଟା ତୁନ୍ ଶାଗ୍ କାଣା କାଣା ଘିନି ଆନ୍ଲି। ଫୁଲକୋବି ତ 60 ଟଙ୍କା ଥିଲା, ବାଇଗନ୍ ବି 50 ଟଙ୍କା ରେଟ୍ ହେଇଯାଇଥିଲାନ ସବୁ। ଖାଲି ପାତଲଘଣ୍ଟା 20 ଟଙ୍କା ଥିଲା। ଆଉ ବେଶୀ ତୁନ୍ ଶାଗ୍ ନି ଆନିନ, ହେତ୍କି ନ ଆନିଛେ ମଟର୍ ପାତଲ୍ ଆଉ ଫୁଲକୋବି, ଆଲୁ, ବାଇଗନ୍, ପିଆଜ୍ ଆନ୍ଲି ଆଉ ମିର୍ଚା ମସଲା ଟିକେ ଆନିଛେ ଖାଲି। ଆଉ ଏଇଟା ଫେର୍ ଆସ୍ଲି ଆଉ ରାତି ସବୁ ଖୁରିନାର ଥୁଆ ଧୁଇ ଥିଲା, ମୁଇଁ ଶୋଇ ପଡ଼ିଥିଲି ଟିକେ। ଦୁଇ ଚାର୍ ଖାଇବି ଦୁଇପହରେ ତ 1:30 ବଜିଗଲା, ରାନ୍ଧଲି, ଫିର୍ ଗାଧଲି ଆଉ ଫିର୍ ଖାଇଲି। ବେଲେ ସେଠି ଟିକେ ଶୋଇ ପଡ଼ଲି ବେଲେ ଶୋଇ ପଡ଼ଲି, 4:30 ହେଇଗଲା। 4:30 ବଜେ ଉଠଲି, ହେଟା ବଜାର୍ ପଲାଲି। ଆଉ ବୁଦା କିଛି ନି କରି ହେଲେ ବଜାର୍ନୁ ଆଇଲି ଆଉ 6 ବଜେ ସବୁ ସଫା ସୁଫରି ଝାଡ଼ୁ ଝୁଡ଼ା କରିକିନା ସବୁ କଲି। ଆଉ ଏଇଟା ଏଛେନ୍କା 8 ବଜିଗଲାନ ରାତି 8 ବଜେ ଏଇଟା ମୁଇଁ ପନିର୍ ଛିଣଉଛେଁ।
ଗୁରସ୍ 3 ଦିନଟା ଥିଲା କିନି ନି ପିଇଥାଇ ବେଲେ। ଆଉ ଚାହା ତ ଆମେ ପିଉନି, ଗୁରସ୍ର ଚାହା ପିଇଲେ ତ ଗ୍ୟାସ୍ ହେଇଯାଏସି ପେଟ୍ ପୁରା। ତାପରେ ବି ନି ପିଅନ୍ କି ମୁଇଁ ବାଇଚାନ୍ସ ପିଇସି ହେଲେ କେନ୍ ଦିନେ ମନ୍ ଲାଗଲେ ବନେଇକରି ପିଇସି, ନାଇଁ ହେଲେ ନି ପିଅନ୍ ସବୁଦିନ ଆମେ। ବେଲେ ହେଥିର୍ଲାଗି ଆମେ ମେନ୍ କଥା ଗୁରସ୍ ସେ ମାନେ ଘି ଲାଗି ଟିକେ ରଖ୍ସୁଁ, ଘି ବହରାବାର୍ ଲାଗି। ନାଇଁ ହେଲେ ଗୁରସ୍ ତ ଆମର୍ ହେତେ ଖାନା ପିନା କିଛି ନି ହୁଏ। ନାଇଁ ହେଲେ ପନିର୍ ଫୁନା ଛିଡ଼େଇ ଛୁଡ଼ା କରି ଖାଏସୁଁ। ଆଉ ଗୁରସ୍ ଯାଣା ଯାଣା ବନେଇ ବୁନା କରି ଖାଇଦେସୁଁ, ଲେକିନ୍ କିନି ଚାହାଟା ନି ପିଉଁ ଆମର୍ ଘରେ। ବେଲେ ହେଟା ପନିର୍ ଟିକେ ଛିଡ଼ାସି ବଏଲି ଆଉ ଗୁରସ୍ ସବୁ ଦିନଟା ଅଛି, ଖରାପ୍ ହେଇଯିବା ବଏଲି ଆଉ ଏଟା ଛିଡ଼େଇ ଦେଲି। 3 ଦିନର୍ ଗୁରସ୍ ଥିଲା ଏଟା, ଅଧା ଅଧା ରଖ୍ସୁଁ ବେଲେ 1.5 ଲିଟର୍ ହେବା ଏଟା। ବେଲେ ଏଟା ପନିର୍ ଟିକେ ଛିଡ଼ାଲି। ଦେଖୁନ୍, ଘରେ ପୁରା 150 ଗ୍ରାମ୍ ବାଗିର୍ ପନିର୍ ପୁରା ବାହାରି ଯାଇଛେ, ଅଏନ୍ ପନିର୍ ବାହାରିଲା ଏଟା। ମଟର୍ ଆନିଛେଁ ବେଲେ ଟିକେ ପନିର୍ ମଟର୍ ବନାମି ବଏଲି, ଏଟା ଛିଡ଼େଇ ପକାସି ବଏଲି, ଏଟା ଛିଡ଼େଇ ପକାଲି ଟିକେ। ଏଟା ଛିଡ଼ଉଛେ, ଦେଖ କେତେ ବଢ଼ିଆ ପନିର୍ ଛିଡ଼ିଛେ, ବଢ଼ିଆ ବି। ଘରର୍ ପନିର୍ ଯେନ୍ତା ସଫ୍ଟ ଲାଗ୍ସି, ଦୁକାନର୍ ଟିକେ ହେତ୍କି ମଜା ନାଇଁ। ସାଙ୍ଗେ ସାଙ୍ଗେ ବନାଲ ଆଉ ଛିଡ଼ାଲ ଆଉ ଫିର୍ ବନେଇକି ରାନ୍ଧିକରି ଖାଅ, ବଢ଼ିଆ ଏ। ଆର୍ ଦେଖ, ମୁଇଁ ଭାତ୍ ରାନ୍ଧି ସାରିଲିନ, 9 ବଜିଗଲାନ ଭାତ ହଉ ହଉ। ପନିର୍ ଛିଡ଼େଇ ସାରିଲି, ତା ପଛେ ଏଟା ରଖି ସାରିଲି, ତା ପଛେ ଏନେ କାଟି ଚୁଲ୍ହା ଧରାଲି, ଭାତ ରାନ୍ଧଲି। ଆଉ ହେଟା ଭାତ ବସେଇ ସାରିଲି। ଆଉ ଏଇଟା ଫିର୍ ଏଛେନ୍ ପନିର୍କେ ଏଟା ଜାମ୍ କରିଥିଲି ଫ୍ରିଜ୍ ଥି ନେଇକରି, ବେଲେ ଏଟା ବଢ଼ିଆ ଜାମ୍ ହେଇଯାଇଛେ। ବେଲେ ଏଟା ଆନିକରି କାଟୁଛେଁ ଏଛେନ୍, ଆଉ ଭାଜ୍ବି ତେଲ୍ ଥି ଟିକେ। ଆଉ ମଟର୍ ଯୋଡ଼େ ଛତ୍ରେଇଛେଁ, ମଟର୍ ଦେଇକରି ରାନ୍ଧବି। ଘରର୍ ପନିର୍ ଯେନ୍ତା ସ୍ୱାଦ୍ କର୍ସି, ହେନ୍ତା ବିଲକୁଲ୍ ବାହାରର୍ଟା ନି କରେ। ନିଜେ ଘରେ ହେଲେ ନିଜର୍ଟା ହଉଛେ ବେଲେ ନିଜେ ଘରେ ବନେଇକରି ଖାଇବାର୍ କଥା। ବାହାରେ ହେତେ ଘିନା ବିଛନା ନି କର୍ବାର୍। ଘରେ ତ ହଉଛେ ଯେନ୍ ଜିନିଷ୍ଟା, ଆମେ ତ ଗୁରସ୍ ଆନୁଛୁଁ ବେଲେ ସେଟା ହେଇଯାଉଛେ, ତ ଫେର୍ ସେଥି ଏକ୍ସଟ୍ରା କାଏଁ କରି ପନିର୍ କିଏ ଘିନି ଯିବ? ପନିର୍ ଖାଇଲେ ଆମେ କେଭେ ନି ଘିନୁ, ଅତି ବାଇଚାନ୍ସ କେବେ ଘିନି ପକାସୁଁ, ଯଦି ନି ହେବା ଥିବା ବେଲେ ଗୁରସ୍ ଫୁରସ୍ କି ଖାଇବାର୍ ଟିକେ ମନ୍ ଲାଗିଯାଏସି ବେଲେ, ନାଇଁ ହେଲେ ଆମେ ପ୍ରାୟ ନି ଘିନୁ ପନିର୍ଟା। ଆମର୍ ଘରେ ପ୍ରାୟ ପନିର୍ ବନେଇଦେସି। ଖାଇବାର୍ ମନ୍ ଲାଗ୍ଲା ହେଲେ ମୁଇଁ ଟିକେ ଆଗରୁ ରଖିଦେସି, 2 ଦିନର୍ ଆଗରୁ ଗୁରସ୍କେ, ଖାଇବାର୍ ମନ୍ ଲାଗୁଥିବା ବେଲେ ଆଉ ଛିଡ଼ାସି ଆଉ ରାନ୍ଧି ବନେଇ ପକାସୁଁ ଆମେ। ଏଟା ଦେଖୁନ୍, ବାହାରେ ରାନ୍ଧୁଛେଁ, ବାହାରେ ଥଣ୍ଡା ବି ଲାଗୁଛେ। କାମ୍ କରୁଥିଲେ ଯେତେ ଯେ କାଏଁ ଥଣ୍ଡା ଲାଗ୍ବା, ପୁରା ସେ ଶାଲ୍ ସ୍ୱେଟର୍ କିଛି ନି ଉଡ଼ି। ଖୁରି ଗିନା ହାତେ ମାଜ୍ଲି, ପାଏନ୍ କାଏନ୍ ସବୁ ଭର୍ଲି, ସବୁ କଲି ବେଲେ ଟାଇମ୍ ହେଇଗଲା, ପୁରା 8 ବଜିଗଲା। ବେଲେ ଆଉ ଏଟା ଫିର୍ ଆଉ କେତେ ଶାଲ୍ ସ୍ୱେଟର୍ ଢାପି ହେମି ବଏଲି ଆଉ ନି ଢାପି ହେଇ। ଏତ୍କି ବେଲେ ତାପରେ ଆଇଲି। ଦେଖୁନ୍, 9 ଉପରେ ହେଇଗଲାନ ବେଲେ ଏତେବେଲେ ଆଇଲି। ଏଟା ମୁଇଁ ଏଟା ଖୁରି ଗିନା କାଣା ଯୁଡ଼େ ମୋଡ଼େଇ ଦେଇଥିଲି ଆଗ୍ଦି ଯେ ହେଟା ଗାଡ଼ି ଆଏଲା ବେଲେ, ଗାଡ଼ି ଢୁକାସନ୍ ଆଗ୍ଦି ବେଲେ ଚେପି ହେଇଯିବା ବୋଲେ ହେଟା ଗାଡ଼ି ପୁରା ଠିଆ କରିଥିଲେ, ଲାଇଟ୍ ମାରୁଥିଲେ ବେଲେ ହେଟା ଗଲି ଅଲଗେଇ ଦେଲି ଆଉ ହେଟା ଆଇଲି। ଏଇଟା ପନିର୍ ଭାଜୁଛେଁ। ଦେଖୁନ୍, ପନିର୍ ଆଉ ମଟର୍ ଦେଇକିରି ରାନ୍ଧବ ହେଲେ ଭଲ୍ ଲାଗ୍ସି। ଏଟା ମତେ କାଣା ଗୁଟେ କହେଲେ ଯେ ମୁଇଁ ହସୁଥିଲି ହେଟା। ଏଇଟା ଦେଖୁନ୍, କାଠେ ଏଥିରେ ରାନ୍ଧସି, କାଠେ ଟିକେ ଭଲ୍ ଲାଗ୍ସି। ସକାଲେ ବି କାଠେ ରାନ୍ଧଲି ବେଲେ ଭଲ୍ ଲାଗ୍ଲା, ମଜା ଲାଗ୍ସି। ଲେକିନ୍ କାଁ କର୍ବ, କାଠଟା ବେଶୀ ସରିଯାଏସି। ଆମର୍ ଯେ ଜଙ୍ଗଲ୍ ବଙ୍ଗଲ୍ ନିନ, ଖୁଜି ଖୁଜି ଆନବାର୍ ପଡ଼୍ସି। ଦେଖସ କିନି କେନ୍ତା ମଉଲ୍ ଗଛ୍ ଯାଏସୁଁ, ରବିବାର୍ ରବିବାର୍ କାଠ୍ ଛୁଟି ହେଲେ ଭଙ୍ଗେଇ ଯାଏସୁଁ। ଏଟା ପନିର୍ ଭାଜି ସାରିଦେଲିନ ଏଛେନ୍। ଏଥି ପିଆଜ୍ ଫିଆଜ୍ ନି ଦିଏନ, ମସଲା ସବୁ ଏଇଟା ବାଟିକରି ରଖିଛେଁ। ଏଥି ମସଲା ଦେଇଛେଁ ପିଆଜ୍, ପାତଲଘଣ୍ଟା, ଲେସୁନ୍, ଜିରା, ଅଦା, ଆଉ କାଁ କହେସନ୍ କି ସେ ବଡ଼ ଇଲାଇଚି ଗୁଟେ, ଦାଲଚିନି ଗୁଟେ, ଆଉ ଗୁଟେ ସେ ଷ୍ଟାର୍ ଫୁଲ୍ ଦେଇଛେଁ। ହେନ୍ତା ଦେଇକରି ସବୁ ବାଟିଛେଁ। ଆଉ କାଜୁ ଯୁଡ଼େ ଦେଇଛେଁ, ବାଟିଛେଁ। ମସଲା ଥି ସବୁ ବାଟିକରି ଏଟା। ଆଉ ଏଥି ହଲ୍ଦି, ନୁନ୍ ଆଉ ମିର୍ଚା ଖାଲି ଦେମି, ଆଉ କିଛି ନି ଦେ। ଆଉ ଗିନାଥି ଗୁରସ୍ ରଖିଛେଁ, ଗୁରସ୍ ଟିକେ ଡାଲ୍ମି। ମସ୍ତ ଲାଗ୍ସି। ଆପଣ ହେନ୍ତା ଯଦି ବନେଇ ଦେଖିବେ ଥରେ ବୋଲେ ଗୁରସ୍ ଦେଇକରି ଭଲ୍ ଲାଗ୍ସି। ମୁଇଁ ଯେବେ ବି ପନିର୍ ବନାଲେ ମୁଇଁ ଗୁରସ୍ ଦେଇକରି ବନାସି, ଏନ୍ତା ନି ବନାଏ ସାଧା, ଖାଲି ଗୁରସ୍ ଦେଲେ ଭଲ୍ ଲାଗ୍ସି। ଏଛେନ୍ ମଟର୍ ଦେଇଦେମି, ମସଲା ଥି ଏଛେନ୍ ସିଝବା। ଗୁରସ୍ଟା ମରବା ଏତ୍କିରା, ଫେର୍ ସିଝି ସିଝି କରି ତାର୍ ମସଲା ବନବା ବେଲେ ପନିର୍ଟା ଜପାମା ଏତ୍କିରା। ପନିର୍ ଦେଖୁନ୍ କେତେ ସୁନ୍ଦର୍ ହେଇଛେ, ଘରର୍ ପନିର୍ ଘିନୁଆ ବାଗିର୍ ଦିଶୁଛେ ଏଇଟା ପନିର୍ଟା। ଆଉ କାଁ ଆପଣମାନଙ୍କୁ ସାଙ୍ଗେ କଥା ସେୟାର କର୍ମି, ଆଉ କିଛି ତ ହେନ୍ତା ଦେନି ତ ହାନି ଲାଭ ଏନ୍ତା ଚଲତେସି ଆମର୍ ଏନ୍ତା। ଦେଖୁନ୍ ତାତେ ମସ୍ତ ବନିଛେ ମୋର୍ ମସଲା। ଦେଖୁନ୍ ଏଇଟା ତାର୍ ସବୁ ମସଲାଟା, ତାର୍ ଗୁରସ୍ଟା ମରିଗଲା କିନି ତେଲ୍ ବାହାରବା, ଏତ୍କି ବେଲେ ସେ ପନିର୍କେ ଫେରି ଏତି ଦେବ, ଏତି ଜପାବାର୍ ପଡ଼୍ସି। ଆଉ ଆଗରୁ ଢାଲି ଦେଲେ ଟିକେ ମଜା ନି ଆସେ ତାର୍। ତାର୍ ଗୁରସ୍ଟା ଥିସି ନା, ତାର୍ ଗୁରସ୍ଟା ମରବା ପୁରା ବେଲେ ତାର୍ ଟେଷ୍ଟଟା ଅଲଗା ଆଏସି ପୁରା। ଆଉ ଏଇଟା ମୁଇଁ ଏଛେନ୍ ଧନିଆ ପତର୍ ଦେଇ ଦଉଛେଁ, ହାଲକା ଟିକେ ପାଏନ୍ ଟିକେ ଦେଇଦେମି ଖାଲି, ଗରମ ପାଏନ୍ ଟେ। ଆଉ ହେଇଗଲା। ମଟର୍ ତ ସିଝି ଯାଇଛେ, ପନିର୍ ବି ତ ସିଝି ଯାଇଛେ, ମସଲା ବି ହେଇଯାଇଛେ। ବେଲେ କାଏଁ ନା ଦାଏଲ୍ ଦୁଲା ନି ରାନ୍ଧି ପାରଲେ ନାଇଁ ହେଲେ ଇଟା ଏନ୍ତା ମସଲା ରଙ୍ଗେ ଖାଇଲେ ଭଲ୍, ବହୁତ ଟେଷ୍ଟ ଲାଗ୍ସି। ଜଷ୍ଟ ଟିକେ ବାଗିର୍ ଏଟା ଏଇ ମସଲା ପାଏନ୍ ଥିଲା, ହେଟା ଦେଇଦେମି ହେତ୍କି ନ ଖାଲି। ଆଉ ଟିକେ ଗରମ ପାଏନ୍ ରଖିଛେଁ, ଡାଲିଦେମି ଖାଲି, ଆଉ ବେଶୀ ପାଏନ୍ ନି ଡାଲେ। ଟିକେ ଡବକି ଯିବା ତାର୍ ମାନେ ବେଲେ ଉତରେଇ ଦେମି। ଏଇଟା ଦେଖୁନ୍, ମୋର୍ ପନିର ମଟର ତରକାରୀ ରେଡ଼ି ହେଇଗଲା।